Hi everyone, welcome back to my YouTube channel. So friends, ଏବେ ମୁଁ ବସ୍ରେ ଅଛି because ମୁଁ ଯାଉଛି ଟିକେ ଭୁବନେଶ୍ବର ଆଣ୍ଡ ମୋର ଆଜି DL test ଅଛି। ତ ମୁଁ ଆଣ୍ଡ ମୋ ହଜବେଣ୍ଡ ଯାଉଛୁ, ଆମେ ଦୁଇ ଜଣ ମିଶିକି ଭୁବନେଶ୍ବର। ତାଙ୍କର ବି ଏକ୍ଜାମ୍ ଅଛି 3ଟା ବେଳକୁ। ତ ଭୁବନେଶ୍ବର ସେଥିପାଇଁ ଯାଉଛି ଏବେ ଆଣ୍ଡ ଆଗକୁ ଆଗକୁ ଯାହା ବି ହେବ ସବୁକିଛି ଆପଣମାନଙ୍କର ସେୟାର କରିବି। ଆଣ୍ଡ ବସ୍ରେ ଯେହେତୁ ଏବେ ଅଛି, ବସ୍ରେ ଭଏସ୍ଟା କ୍ଲିୟର୍ ହେଉନଥିଲା, ତ ମୁଁ ସେଥିପାଇଁ ଏବେ ଭଏସ୍ ଓଭର୍ ମୋତେ ଦେବାକୁ ପଡ଼ିଲା। ତ ଓକେ, ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। Let's go.
Show friends, finally ଏବେ ଆସିକି ଭୁବନେଶ୍ୱରରେ ପହଞ୍ଚିଲି। ଆକ୍ଚୁଆଲି ମୋର 2ଟାରେ ଅଛି DL test. ତ ଏବେ ଆସିଛି ଭୁବନେଶ୍ବର ମାନେ ଟିକେ ଦହିବରାଟା ନ ଖାଇଲେ ମନଟା ମୋର ଶାନ୍ତି ହେଉନି। ତ ଏବେ ଟିକେ ଦହିବରା ଖାଇବୁ, ତାପରେ ଚାଲିବୁ ଆମ ବାଟରେ। ଖାଇବ ଦହିବରା? ତ ମୁଁ ଆଜି ଦିଆହବନି ଦହିବରା, ମୁଁ ଏକା ଖାଇବି।
ହଁ, ଥଣ୍ଡା ଲାଗୁଛି କଣ?
ପବନଟା ହଉଛି ନା।
ସସ୍ ପଡ଼ିବ ତ? ନା ନା।
ମୋର ପଡ଼ିବ।
ପଡ଼ିବ ତ?
ଆଳୁ ବେଶୀ ଦେଇଦେଲେ।
ଖାଇସାରିଲା ପରେ ଏବେ ଆମେ ଯାଉଛୁ ହୋଟେଲକୁ, because ଆମ ଓୟୋରେ ଗୋଟେ ହୋଟେଲ ବୁକ୍ କରିଛୁ। ତ ସେଇଟା ଜୟଦେବ ବିହାର ଅଛି, ତ ଆମେ ଏବେ ଯାଉଛୁ ସେଇଠିକି। ଆଣ୍ଡ ୟେସ୍, ଆପଣମାନେ ଦେଖନ୍ତୁ ହୋଟେଲଟା କେମିତି କ'ଣ ଅଛି। ଏଇଟା ହେଉଛି ସେଇ ହୋଟେଲ ଯେଉଁଟାକି ଆମେ ବୁକ୍ କରିଛୁ। ଓକେ, ଚାଲନ୍ତୁ ଏବେ ଯିବା।
ସୋ ଫ୍ରେଣ୍ଡସ୍, ଏବେ ତ ଆମେ ହୋଟେଲରେ ରହିସାରିଲୁଣି। ତ ହୋଟେଲ ବାଲା ନା ବହୁତ ହଇରାଣ କରୁଛନ୍ତି। ଆକ୍ଚୁଆଲି ଓୟୋ ନା ଏବେ ଏତେ ଘଟିଆ ହେଇଗଲାଣି, ଲକଡାଉନ୍ ପରଠୁ ବହୁତ ହଇରାଣ କରୁଛନ୍ତି। ତ ଛାଡ଼, ଏବେ ତକ ମୋତେ ଟାଇମ୍ ହେଲାଣି, ଆମକୁ ଯିବାକୁ ପଡ଼ିବ। ମୋର DL exam ଅଛି, ତାଙ୍କର ବି ଗୋଟେ ଏକ୍ଜାମ୍ ଅଛି, ତ ସିଏ ଏବେ ଯିବେ, ମୁଁ ବି ଯାଉଛି, because 2ଟା ଭିତରେ ତାଙ୍କର 3ଟାରେ ଏକ୍ଜାମ୍, ମୋର 2ଟାରେ ଏକ୍ଜାମ୍। ତ ଜଲ୍ଦି ଜଲ୍ଦି କାମ ସାରିକି ଜଲ୍ଦି ଜଲ୍ଦି ଆସିବା। ଓକେ, ଟାଇମ୍ ହେଲାଣି ଅଲରେଡ଼ି 12ଟା। ଚલો, ମୋ ଗାଡ଼ିଟା ଆକ୍ଚୁଆଲି ଅଛି ଯାଇକି ପଟିଆରେ, ପୁଣି ମୋତେ ଯାଇକି ସ୍କୁଟି ସେଠୁ ଆଣିବାକୁ ପଡ଼ିବ, ଆଣିକି ପୁଣି ଯେ ଆସିବାକୁ ପଡ଼ିବ ଆଚାର୍ଯ୍ୟ ବିହାର।
ଜଲ୍ଦି।
ଓକେ, ଚାଲ, ମୁଁ ଯାଉଛି। ହଉ ଚାଲ ଫ୍ରେଣ୍ଡସ୍, ଆସିକି ଚାପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସିକି ନେଇକି ଯାଉଛି ମୋ ଗାଡ଼ି। ତ ଏକ୍ଜାମ୍ ଟାଇମ୍ ହେଇଗଲାଣି, ଆଉ ଅଧଘଣ୍ଟା ମାତ୍ର ଅଛି। ପଟିଆରୁ ମୋତେ ପୁଣି ଆଚାର୍ଯ୍ୟ ବିହାରକୁ ଯିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ଯାଏ, ତାପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା। ଓକେ, ସୋ ଫ୍ରେଣ୍ଡସ୍, ଏବେ ତ ଗାଡ଼ି ଫାଡ଼ି ଧରିଲି, ଯାଉଛି। ଆକ୍ଚୁଆଲି ମୋର DL ଟେଷ୍ଟଟା ଯେଉଁଟା ଅଛି, ସେଇଟା ହେଉଛି ପଟିଆରେ ଅଛି, ଚନ୍ଦ୍ରଶେଖରପୁରରେ। ତ ମୋତେ ଏବେ ସେଇଠିକି ହିଁ ଯିବାକୁ ପଡ଼ିବ। ତ ମୁଁ ଏବେ ସେଇଠିକି ଯାଉଛି। ଓକେ, ଆଡ୍ରେସଟା ଆକ୍ଚୁଆଲି ମୁଁ ଫାଷ୍ଟ ଜାଣିନଥିଲି। ତ RTO office ଆସିଥିଲେ ଏଠି ଆଚାର୍ଯ୍ୟ ବିହାରକୁ, ସେମାନେ କହିଲେ କି ପଟିଆ ଚନ୍ଦ୍ରଶେଖରପୁର ହିଁ ଯିବାକୁ ପଡ଼ିବ। ସେଠିକି ପୁଣି ମୋତେ ବି ଯିବାକୁ ପଡ଼ିବ। ମୁଁ ଯାଉଛି ସେଠିକି, ଅଲରେଡ଼ି ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସିକି ସେ ଗ୍ରାଉଣ୍ଡ ଭିତରେ ପହଞ୍ଚିଯାଇଛି। ତ ଏବେ ଯାଉଛି ଟୋକନ୍ ଆଣିବାକୁ। ଟୋକନ୍ ଆଣିଲା ପରେ, ସୋ ଫ୍ରେଣ୍ଡସ୍, ଫାଇନାଲି ମୋର DL test complete ହେଇଗଲା। ଏବେ ଯାଉଛି ରୁମ୍କୁ, ରୁମ୍କୁ ତ ନୁହେଁ, ସରି, ହୋଟେଲକୁ। ଆଉ ରେଜଲ୍ଟ, DLର ରେଜଲ୍ଟ ବାହାରିବ ଅନଲାଇନ୍ରେ, ତ ସେଥିପାଇଁ ମୋତେ ୱେଟ୍ କରିବାକୁ ପଡ଼ିବ। ମୁଁ ଜାଣିନି କ'ଣ ହେଇଛି। ତ ଯାଇ ଟିକେ ଗାଡ଼ିରେ ତେଲ ପକାଇବି, because ଗାଡ଼ିରେ ତେଲ ଟୋଟାଲ୍ ବି ନାହିଁ। ଯାଉଛି ଗାଡ଼ିରେ ତେଲ ପକାଇବି, ତାପରେ ଯାଇକି ହୋଟେଲକୁ ଯିବି।
ମୋର DL test ସରିଗଲା। ଏବେ ତାଙ୍କୁ ମୁଁ ନେଇକି ଯାଉଛି ତାଙ୍କ ଏକ୍ଜାମ୍ ପାଖକୁ, because ତାଙ୍କ ଏକ୍ଜାମ୍ ଯାଇକି ଅଛି କେଉଁଠି ନା ରସୁଲଗଡ଼ରେ। ତାଙ୍କୁ ମୁଁ ରସୁଲଗଡ଼ ଏବେ ନେଇକି ଯାଉଛି। ତ ଓକେ, ଚାଲନ୍ତୁ।
ସୋ ଫ୍ରେଣ୍ଡ, ସବୁ ଆମର ଏକ୍ଜାମ୍ ସରିଲା। ଆକ୍ଚୁଆଲି ତାଙ୍କର ଏକ୍ଜାମ୍ ଆଜି ଥିଲା। ସୋ ଫ୍ରେଣ୍ଡସ୍, ମୁଁ ତାଙ୍କୁ 2 ଘଣ୍ଟା ହେଲାଣି ୱେଟ୍ କରିଛି ଏକ୍ଜାମ୍ ପାଇଁ। ଏବେ ଆସିଲେ, ଆସିକି ମୋତେ ବ୍ୟାଡ୍ ନ୍ୟୁଜ୍ ଦେଉଛନ୍ତି, କହୁଛନ୍ତି ମୁଁ ଏକ୍ଜାମ୍ରେ ଫେଲ୍ ହେଇଯାଇଛି। ବଟ୍ ଦେଖିଲା ବେଳକୁ ପାସ୍ କରିଛନ୍ତି। ଯେ କେତେ ମିଛ କଥା ମୋତେ କହିଲେ। ମୋତେ କହିଲେ ତମେ ମୋ ମୁଣ୍ଡ ଖରାପ କଲ, ସେଥିପାଇଁ ମୁଁ ଏକ୍ଜାମ୍ ଫେଲ୍ ହେଇଗଲି। ଦେଖିଲା ବେଳକୁ ପାସ୍ କରିଛନ୍ତି। ହଉ ଚାଲ।
ଗାଡ଼ି ବ୍ରେକ୍ ଟାଇଟ୍ କର।
ତ ଫ୍ରେଣ୍ଡସ୍, ଏବେ ଆମର ସବୁ କାମ ସାରିକି, ଏକ୍ଜାମ୍ ଫେକ୍ଜାମ୍ ଦୁଇ ଜଣଙ୍କର ସରିଗଲା। ସରିକି ଏବେ ଟିକେ ଯାଉଛୁ ଆଗକୁ। କାମ ସାରିକି ଆଗକୁ ଦେଖିବା କ'ଣ ଟିକେ ବୁଲାବୁଲି କରିବା। ଆଉ ଇଭିନିଂରେ ଆଉ ଏଠି ତ କିଛି ଏଇନେ କାମ ନାହିଁ, ଯାହା ଟିକେ ବୁଲାବୁଲି କରିବା ଟିକେ ଭୁବନେଶ୍ୱରରେ।
ଲାଇନଟା ମନେ
ସୋ ଫ୍ରେଣ୍ଡସ୍, ଏବେ ଯେହେତୁ ଆମ ପାଖରେ ଟିକେ ଟାଇମ୍ ଥିଲା, ତ ଆମେ ଏବେ ଟିକେ ଆସିଛୁ ମାର୍କେଟ ବିଲ୍ଡିଂ। ମୁଁ କହିଲି ଯେହେତୁ ଟାଇମ୍ ଅଛି ଆଉ ଏବେ ଏତେ ଜଲ୍ଦି ହୋଟେଲ ଯାଇକି କ'ଣ କରିବା, ଟିକେ ମାର୍କେଟ ବିଲ୍ଡିଂରେ ଟିକେ ବୁଲିବା। ଆଉ ସେଥିପାଇଁ ଟିକେ ଆସିଯାଇଛୁ ଆମେ ମାର୍କେଟ ବିଲ୍ଡିଂକୁ। ଦେଖି ଟିକେ ବୁଲି ବାଲିକି ଯିବା, ଅଧଘଣ୍ଟା ଭିତରେ ପଳେଇବୁ।
ଚାଲୁ ଅଲଗା।
ଫ୍ରେଣ୍ଡସ୍, ଆକ୍ଚୁଆଲି ଗୋଟେ ଭଲ ଜିନିଷ ହେଲା କି ଆମେ ମାନେ ମୁଁ ଏମିତି ଭିଡ଼ିଓ କରି କରି ଯାଉଥିଲି, ଗୋଟେ ପୁଅଟେ ପଛପଟୁ ଆସି କହିଲା, ବ୍ଲଗ୍ ବନାଉଛୁ? ମୁଁ କହିଲି ହଁ। କହିଲା ଅଲ୍ the best କହିଲା। ମାନେ ସଡନ୍ ଆସିକି କହିଦେଲା ତ ମୁଁ ଡରିଗଲି। କହିଲା ନା ନା, ଡରନି ଡରନି, କିଛି ଅସୁବିଧା ନାହିଁ।
ଏ ବଜାର କୋଲକାତା ଯିବା।
ତ ବଜାର କୋଲକାତା ଯିବୁ। ଓକେ, ଚାଲ ଦେଖିବା। ତ ଏବେ ଯାଉଛୁ ଆମେ ଟିକେ ବିଗ୍ ମାର୍ଟକୁ, ଦେଖିବା ବିଗ୍ ମାର୍ଟରେ କ'ଣ ମିଳୁଛି। ବହୁତ ଦିନ ହେଲା ଆସିନୁ। ଏପଟେ ଏଣ୍ଟ୍ରି। ଏଇନା ଭଲ ଭଲ ପ୍ୟାଣ୍ଟ ହେଇଛି, କାହିଁ ପାଉନି। ତ ଏବେ ଆମେ ଆସିଛୁ ଟିକେ ଗୁପଚୁପ ଖାଇବାକୁ।
କିଛି ଖାଇବେନି?
ଭଲ ଟେଷ୍ଟି ଲାଗିବ, ଖାଅ। କହୁଛି ଟେଷ୍ଟି ଲାଗିବ।
ଖଟା ପାଣିଟା ଠିକ୍ ଠାକ୍ ଅଛି, ଆଉ ମିଠା ଦେଇ ଦେଇଛି, ଆଉ ଟେଷ୍ଟଟା ପଳଉଛି।
ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ନା କିଛି ବି କିଣିଲୁନି, ଖାଲି ବୁଲି ବୁଲି ଆସିଲୁ। ଖାଲି ମାର୍କେଟ ବିଲ୍ଡିଂରେ ବୁଲି ବୁଲି, ମାର୍କେଟ ବିଲ୍ଡିଂରେ ଖାଲି ବୁଲି ବୁଲି ଗୋଡ଼ ହାତ ଧରୁଛି। ହଁ, ଏଇଟା। ଫ୍ରେଣ୍ଡସ୍, ଏବେ ଆମର ସବୁ କାମ ସରିଲା, ତ ଆମେ ଯାଉଛୁ ଏବେ ହୋଟେଲ।
ହୋଟେଲ।
ପୁରା ବୁଲି ବୁଲି 7:30 ହେଲାଣି। ଆମେ ଏବେ ଟିକେ ଡିନର କରିବାକୁ ଆସିଛୁ। ଡିନର।
ଆଜିକାଲି ଏଇଟା ଖାଲି କମ୍ପାନୀ ହେଲା, ଇଏ ଦଉଛନ୍ତି ଗୋଟେ।
କୋଉଟା?